ପୁରୀ ଶ୍ରୀମନ୍ଦିର ଚାରିପାଖରେ 75 ମିଟରର ଖୋଲିବ ରାସ୍ତା। ଏହା ମଧ୍ୟରେ ଥିବା ନିର୍ମାଣ ଭଙ୍ଗାଯିବ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀରେ ହଇଚଇ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ଆତଙ୍କିତ ଥିବାବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
Control of crowd outside the temple and ensure evacuation plan. କରିଛନ୍ତି 75 meters temple ର ଚାରିପଟରେ ବାଉଣ୍ଡ୍ରି ୱାଲ୍ ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors for the safety of the temple as well as to the pilgrims.
Puri Srimandir ଚତୁଃପାର୍ଶ୍ୱର 75 metre ଅଞ୍ଚଳ ହେବ ବେଦଖଲ। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ସ୍ଥାନୀୟ ବାସିନ୍ଦା ଆଶଙ୍କାଗ୍ରସ୍ତ। ଏହା କାର୍ଯ୍ୟକାରୀ ହେଲେ ମାଟିରେ ମିଶିବ 450ରୁ ଅଧିକ ଦୋକାନ, 20ରୁ ଅଧିକ ପୁରାତନ ମଠବାଡ଼ି ଓ ମନ୍ଦିର, 150ରୁ ଅଧିକ ବହୁତଳ ପ୍ରାସାଦ ମାଟିରେ ବି ମିଶିବ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
ଗଭର୍ଣ୍ଣମେଣ୍ଟ ଯଦି ଯେକୌଣସି ସୁବିଧା ସୁଯୋଗ ଦେବ, ତାହେଲେ ଆମେମାନେ ଖୁସି ହେବୁ। ଦୁଇରେ ଦୋକାନ ବଜାର ଗହଳି ଜାମ୍ ରହୁଛି, ଟିକେ ପୋଲିସ ପ୍ରୋଟେକ୍ସନ୍, ଟିକେ ସହଯୋଗ ସହାନୁଭୂତି କଲେ ତାହେଲେ ମାନେ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ସେମାନେ ଖୁସି ହେବେ।
ଯଦି କିଛି ଭଲ ଚିନ୍ତା କରୁଛନ୍ତି, ଚିନ୍ତା କରନ୍ତୁ, ଭଲ, କିଛି ମନା ନାହିଁ। ପୁରୀର ଉନ୍ନତି ହଉ, କିଛି ମନା ନାହିଁ। ଆଜି ଉଠା ଦୋକାନୀକି ଉଠେଇ ଦେଇଛନ୍ତି, ସେମାନେ କଲବଲ ହେଉଛନ୍ତି। ଆଜି ମଠ ବାଡ଼ି ଭାଙ୍ଗିଦେବେ, ସେ କୁଡ଼ିଆ ରହିବ କେଉଁଠି, ସେମାନେ ରଖିବେ କେଉଁଠି ଜିନିଷ, ସେଇଟା ବି ଚିନ୍ତା କରିବା ଦରକାର।
ଲୋକମାନେ ଯାହା କହିବେ ସେ ଅନୁସାରେ କାମ ହେବ। ଲୋକେ ଯୁଆଡ଼େ ଆମେ ସିଆଡ଼େ। ଯଦି ଲୋକଙ୍କର ଭଲ ପାଇଁ ହେଉଥିବ, ଆମେ କାହିଁକି କହିବା ନାହିଁ ଏଇଟା ଖରାପ ହେଲା ବୋଲି? ଭଲ କାମ ହେଲା। ଯଦି ପୁରୀ ସହର ବାସିନ୍ଦାମାନେ କହିବେ ନାହିଁ ଠିକ୍ ହେଇଛି, ଆମେ କହିବା ଠିକ୍ ଅଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଲା ପରେ ଆମେ ଯାହାହେଲେ ମତାମତ ଦେବା।
ଶ୍ରୀମନ୍ଦିରର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଶହ ଶହ ପରିବାର ରୋଜଗାର ହରାଇବା ଆଶଙ୍କା ରହିଛି। ଅବଢ଼ା ଯୋଜନାରେ ଥିବା ଅର୍ଥରେ ପ୍ରଭାବିତଙ୍କୁ କ୍ଷତିପୂରଣ ଦିଆଯିବ, ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ।
Primarily parking concern, primarily vending zone, जो vendors, whether it is beach ର ହଉ କି ବଡ଼ଦାଣ୍ଡ ହଉ, ତାଙ୍କୁ ରିହାବିଲିଟେସନ୍ କରାଯିବ। ସେ ଦିଗରେ OBCC workout କରୁଛନ୍ତି। ସେ ଲାଇନ୍ରେ ଭେରିୟସ୍ ଡିଜାଇନର और ପ୍ଲାନର କାମ କରୁଛନ୍ତି। ସର୍ଟଲି ଆମେ ଦେଖିବାକୁ ଯିବୁ କି ଟେଣ୍ଡର ହେବାକୁ ଯାଉଛି।
ମାନେ ଆମେ ସବୁ ପ୍ରିକସନ୍ ନେବୁ। ପ୍ରଶାସନର ଯେଉଁ ପଦକ୍ଷେପ ସବୁ ରହିଛି, ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଯାହା ବି ପଦକ୍ଷେପ ନିଆଯାଉଛି, ସେଥିରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ମିଳିତ ଭାବରେ ସବୁ ପଦକ୍ଷେପ ନେବ। ଅଲ୍ଟିମେଟ୍ ଆମର ଅବଜେକ୍ଟିଭ୍ ଅଛି, ଶ୍ରୀମନ୍ଦିର ସୁରକ୍ଷା ସହିତ କୌଣସି କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ।
ଆସନ୍ତା 19 ତାରିଖରୁ ମେଘନାଦ ପାଚେରୀରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ତେବେ 75 ମିଟର ଉଚ୍ଛେଦ ପାଇଁ କିଛି ମାସ ସମୟ ଲାଗିବ ବୋଲି କୁହାଯାଇଛି। 2015 ମସିହାରେ ମନ୍ଦିର ଚତୁଃପାର୍ଶ୍ୱରେ 30 ଫୁଟ ଅଞ୍ଚଳକୁ ଉଚ୍ଛେଦ କରାଯାଇଥିଲା। 89ଟି କୋଠା ଭଙ୍ଗା ଯାଇଥିଲା। ଏଥିପାଇଁ 25 କୋଟି ଟଙ୍କା ଦିଆଯାଇଥିଲା କ୍ଷତିପୂରଣ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଓ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।